ଆସିକା ବ୍ଲକ ଦେବଭୂମି ଗ୍ରାମର ମୋଚି ବସ୍ତିରେ ବାସନ୍ଦ ଶିକାର ହୋଇଛନ୍ତି 7 ପରିବାର। ମହଙ୍ଗା ପଡ଼ିଲା ନିଜ କୂଳ ଆର୍ ରାମବାବୁଙ୍କ ଝିଅ ବାହାଘର ଭୋଜିରେ ଯୋଗଦେବା। ଆର୍ ରାମବାବୁଙ୍କ ଝିଅ ଗତ ଫେବୃଆରୀ ମାସରେ ଖଣ୍ଡାୟତ ସମାଜରେ ଜଣେ ପୁଅ ସହ ବାହାଘର ଅନୁଷ୍ଠିତ ହୋଇଥିଲା। ସେପଟେ ସବୁ ବର୍ଗର ଲୋକେ ନିମନ୍ତ୍ରିତ ଅତିଥି ଥିଲେ। ନିଜ ଗାଁ ଦେବଭୂମି ସମସ୍ତ ପରିବାର ଉକ୍ତ ଭୋଜିରେ ସାମିଲ ହୋଇଥିଲେ। ହେଲେ ନିର୍ଦ୍ଦିଷ୍ଟ 7ଟି ପରିବାରକୁ ଆକ୍ରୋଶମୂଳକ ଭାବେ ବାସନ୍ଦ କରିବା ହେତୁ ସମାଜରେ ନାନା ନିର୍ଯାତନା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ନିର୍ଯାତିତ।
କିନ୍ତୁ ମୋର ସ୍ଥାୟୀ ବାସିନ୍ଦା ହେଉଛନ୍ତି, ମୁଁ କବିସୂର୍ଯ୍ୟ ରହୁଛନ୍ତି, ପେଟ ପୋଷଣ ପାଇଁ ବି ରହୁଛି। କିନ୍ତୁ 22 ତାଲୁକା ଗୋଟେ ଆମର ସଂଗଠନ ଅଛି, ଯେଉଁଟା ଗଞ୍ଜାମ ଜିଲ୍ଲାରେ ପ୍ରଶାସନ ଜାଣିଛନ୍ତି ଏବଂ ସେମାନଙ୍କର ଗୋଟେ ଉଦ୍ଦେଶ୍ୟମୂଳକ ଦେବଭୂମି ଗାଁକୁ 7-8 ଲୋକକୁ ମନ୍ତ୍ର କରିଛନ୍ତି। ଅବଶ୍ୟ କଟକର ଗୋଟେ ବାସିନ୍ଦା ଭାଇ ଆମର ରାମ ଭାଇ ଅଛନ୍ତି, କରିଛନ୍ତି ବାଛନ୍ତ ପାଣି ନିଆଁ, ପୋଖରୀ ଯିବା ମନା, ରାସ୍ତାରେ ଯିବାକୁ ବହୁତ ଅସୁବିଧା ହେଉଛନ୍ତି। କିନ୍ତୁ ଏଇ ଯେଉଁ 22 ଡକ୍ଟର ଆମ୍ବେଦକର ମୁଚୁକଳ ସମାଜର 3 ଜଣ କମିଟି ଉଦ୍ଦେଶ୍ୟମୂଳକରେ ଏସବୁ ଆକ୍ରୋଶ ଭାବରେ, ଉଦ୍ଦେଶ୍ୟମୂଳକ ଆକ୍ରୋଶ ଭାବରେ ବିଭିନ୍ନ ଲୋକ ହଇରାଣ କରିବା ପାଇଁ ବୋଲି ଏମାନେ ଯୋଜନା କରୁଛନ୍ତି। ପ୍ରତ୍ୟେକ ମିଟିଂ, ଜାନୁଆରୀ ମିଟିଂରେ କିଏ କାହାର ଝିଅ ପଳେଇଲା, କିଏ କାହାର ଝିଅ ପଳେଇ ଆସିଲା, ଲକ୍ଷ ଲକ୍ଷ ଟଙ୍କା ଆଲୋଚନା କରୁଛନ୍ତି। କିନ୍ତୁ କରୋନା ସମୟରେ କି କାହାକୁ ସହାୟତା ନେଇ, କାହାର ଝିଅ ବାହାଘର ସହାୟତା ନେଇ, କୌଣସି ରୋଗୀ ଲୋକକୁ ସହାୟତା ନେଇ, କୌଣସି ସରକାର ନୁହେଁ। କିନ୍ତୁ ପ୍ରଶାସନ 5ଟି ସଚିବଙ୍କର ନିର୍ଦ୍ଦେଶ କ୍ରମେ ମଧ୍ୟ ଓଡ଼ିଶାରେ ବିଭିନ୍ନ ଜାତିକି ଅଜାତିକି ବାହାରିଲେ ପୁରସ୍କାର ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ। କିନ୍ତୁ ଏମାନ ଏ ପ୍ରଶାସନଙ୍କ କଥାକୁ ମଧ୍ୟ ବେଖାତିର କରିକି, ମୁଁ ଜଣେ ପୋଲିସ, ମୋର କିଏ କିଛି କରିବାର ନାହିଁ ବୋଲିକି ଜଣେ ପୋଲିସ କର୍ମଚାରୀ ସଭାପତି ଅଛନ୍ତି, ସେ ଏଇଭଳି ମନ୍ତବ୍ୟ ଦେଉଛନ୍ତି। ଆଉ ଜଣେ ସାହିରେ ମଧ୍ୟ ରହିକିରି ଗଞ୍ଜେଇ ବେପାର, ମଦ ବେପାର କରିକି ସାହିକି ଯଦି ଅନ୍ୟ ଅନ୍ୟ ରାତି ଅଧରେ ଯେଉଁ କୌଣସି ପ୍ରକାର ଲୋକ ଆସନ୍ତି, ସାହିର କମିଟି ପଚାରିଲେ ସେମାନଙ୍କୁ ବିଭିନ୍ନ ଅଶ୍ଳୀଳ ଭାଷାରେ ବାହାର। ମୁଁ ମୋର ପ୍ରଶାସନ ପାଖରେ ଏତିକି ନିବେଦନ, ମାନ୍ୟବର ଆମ ଆସିକା ଥାନା ଆଦର୍ଶ ଥାନା, ଆସିକା ଆଦର୍ଶ ଥାନା, ମୋର ଆସିକା ଥାନାକୁ ମୋର ଗୋଟେ ନିବେଦନ କରୁ, ଏସ୍ ପି ମହାଶୟଙ୍କୁ ମୋର ନିବେଦନ କରି ଏବଂ କଲେକ୍ଟର ମହା, ଏମାନେ ତୁରନ୍ତ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏମାନଙ୍କୁ ନ୍ୟାୟ ପ୍ରଦାନ କଲେ ମୁଁ ଆଜ୍ଞା ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କର ମୁଁ ଉପକୃତ ହେବି।
ଆଉ ମୁଁ ଦେବଭୂମି ଗ୍ରାମର ଗୋଟେ ମେମ୍ବର ଅଛି। ଆଉ ମେମ୍ବର ଯାହା ଅଛି, 22 ତାଲର ଯାହା ଏମ୍ପିସିସି କାମ କରିବାକୁ ପଡ଼ିବ, ମୋ ସାହି ମଧ୍ୟ ସେ ନେଇକି ସମସ୍ତ କାମ କରେ ମୁଁ। ନା ଆଜ୍ଞା, ମୋତେ ଜଣେଇନାହାନ୍ତି। ମୋତେ ଫୋନ୍ ମଧ୍ୟ ସେ ଜିନିଷଟାକୁ ଜଣେଇଲେ ମୋତେ। ମୁଁ ସେଟାକୁ ତାଙ୍କୁ ମୁଁ କହିଲି, ଆମେ କୌଣସି କଥାରେ ଚିଠି ନାହିଁ, କିଛି ମଧ୍ୟ ସେ ଫୋନ୍ରେ ମଧ୍ୟ ନାହିଁ, କୌଣସି ଲୋକ ଜଣାଇରେ ଆମକୁ କିଛି କାରଣ କିଛି କହିନାହାନ୍ତି ଆଜ୍ଞା। ତାଙ୍କେ କିଛି କେଉଁ କାରଣ କହିନାହାନ୍ତି, କେଉଁ ପୋତେ ପାଇଁ ତାଙ୍କ ମନାନ୍ତର କରିଛନ୍ତି, କେଉଁ କାରଣ ପାଇଁ ଗାଁ ବିଛାଡ଼ କରିଛନ୍ତି। ସେ ଆମ ପରିବାରଟା ଉପରେ କରୁଛନ୍ତି। ଆମ ପରିବାରଟାକୁ ସମସ୍ତେ, ଆମ ପୁଅ ବୋହୂ ସମସ୍ତେ ଯେଉଁ ଯେଉଁ ଜାଗା ରହିଛନ୍ତି, ସବୁ ଜାଗାରେ ବିଛାଡ଼ କରି କରୁଛନ୍ତି ସମସ୍ତେ। ତାକୁ ମାଗିକି ଚଳୁଛୁ ଆଜ୍ଞା। ବହୁତ ମୋର ଆଖି ଦୁଶୁନି, ମୁଁ ଏ ଛୋଟା ଗୋଡ଼, ମୁଁ ତେଣୁକରି ବହୁତ ମାନେ କଷ୍ଟରେ ଚଳୁଛି। ମୋ ପୁଅ ବୋହୂ ହେଲେ ମୁଁ ଖାଇବା ପାଇପାରୁନି। ମୁଁ ଏ ପ୍ରକାର ଚଳପ୍ରଚଳ ହେଉଛି ଆଜ୍ଞା। ଆପଣଙ୍କ ଅନୁରୋଧ କରି କହୁଛି, ଇଏ ଆମ ସମାଜରେ ଯେଉଁ 22 ତାରିଖ ଯେଉଁ କମିଟି ହେଇଛନ୍ତି, ସେମାନେ କେଉଁ ସମ୍ପର୍କରେ କେମିତି ବିଚାର କରିବେ, କ'ଣ କରିବେ, ତା ମଧ୍ୟ ସେ ଆପଣଙ୍କୁ ଜଣା। ସେଟାକୁ ମୁଁ ପାଲା ଜଳକୁ ମୁଁ ସେଥିପାଇଁ କହିବା କଥା, ଆମ ଗାଁ ବାସିନ୍ଦାକୁ ସମସ୍ତଙ୍କୁ ଜୁହାର କରୁଛି। ଏ କଥାଟାକୁ ନେଇକି ଆମେ କେମିତି ମଧ୍ୟ ସେ ଯାଇକି ସମସ୍ତେ ସମାଧାନ କରିବେ ବୋଲି ମୋର ଅନୁରୋଧ ଏଠି ଆଜ୍ଞା। ଅନୁରୋଧ କରି କହି ସେତିକି ଆଜ୍ଞା, ଏ ସୁସମ୍ପର୍କ ସହିତ ସେଥିରେ ଆମର ସମସ୍ତଙ୍କୁ ସମ୍ପର୍କ ସହିତ ସେଥିରେ ଆମକୁ ଜଡ଼ିତ କରିକି ଇଏ ନ୍ୟାୟ ଦେବ ବୋଲି ମୋର ଅନୁରୋଧ ସେଇଟା।
ମୁଁ ଗଲି ସେ ଗାଁକୁ, ଆମ ନାତି, ମୋ ନାତିଟା ଆଉ ଖୋଜିବ। ତାଙ୍କେ 22 ତାଲୁକା ଲୋକ ଆଇକିରି ମୋତେ ଖୋଜିଲେ। ଖୋଜିଲାକୁ ଡରିକିରି ମୋତେ ପିଲାମାନେ ଗୋଡ଼ ଦେଲେ ଆମକୁ, ଆଉ ଅଜାତିରେ ତୁମେ ଅଛ, ଆଉ ମନନ୍ତର ହେଇଛନ୍ତି, ଆଉ ଯେ ପଇସା ମୋତେ ଏତେ ପକାଇବ, ଏତେ ଟଙ୍କା ଫାଇନ୍ ପକାଇବ ବୋଲିକିରି ମୋ ପିଲାମାନେ ଗୋଡ଼ ଦେଲେ। ବାବା, ଜାଣୁଛୁ ନା, ମୁଁ କାନ୍ଦି କାନ୍ଦିକିରି 3000 ଟଙ୍କା ମୋ ପିଲାମାନେ ବାଟେଇ ଦେଲେ ବାବୁ। ମୁଁ ଏକଲା କାନ୍ଦି କାନ୍ଦିକିରା
ପଇସା ଦେଇପାରିବ?
ଜାଣିଲ।
ଏ କ'ଣ କରିବ ମା ଏବେ?
ଆଉ କ'ଣ କରିବି? ପିଲାମାନେ, ମୋ ପିଲାମାନେ ଗୋଡ଼ ହଉନାହିଁ, ହାତ ଚଳୁନାହିଁ, ମୋ ବୋଉର ଇଏ ତା ଅଣ୍ଟା ହଉନାହିଁ।
ହେଉଛି ଆର୍ ତ୍ରିନାଥ ସ୍ୱାମୀ, ବାପା ନାଁ ହେଉଛି ଆର୍ ଆପଲ ସ୍ୱାମୀ। ମୁଁ ଆଜ୍ଞା, ମୁଁ କଟକ ସହରରେ ମୁଁ ପିଲା ଛୁଆ ନେଇକି ମୁଁ ଚଳୁଛି ପିଲାଦିନଠୁ, ଜାଣିଲେ। ମୋତେ ବର୍ତ୍ତମାନ ମୋତେ ମନାନ୍ତର ହେଇଛି ବେଲେ ମୋର ମୋ ମାମୁଁର ଗୋଟେ ଡିଗେପଣି ଗାଁରେ ମୋ ମାମୁଁ ଘର, ଡିଗେପଣି ମାମୁଁର ଗୋଟେ ନାତୁଣୀର ଗୋଟେ ଭୋଜି ପଡ଼ିଲା, ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ବସ୍ ଟିକଟ କାଟିଥିଲି ଆସନ୍ତା 14 ତାରିଖ ଦିନ, ବୁଝିଲେ। ତଥାପି ମୋତେ କହିଲେ ଯେ ଆଉ ଠିକ୍ ମୁଁ ଆସିକି ବାଦାମବାଡ଼ିରେ ପହଞ୍ଚିଛି। ମୋତେ କହିଲେ ଯେ ନାଇଁ, ତୁମ ସେ ରାତି 10ଟା ବେଳେ ଫୋନ୍ କରି କହିଲେ ଯେ ତୁମେ ଆଉ ତୁମେ ଆସନି, ଆସିଲେ ଆମର ତାଲୁକା ଯେଉଁ ଅଛନ୍ତି ଆମର ଜାଣିଲ, ମା ସଭା ଅଛନ୍ତି, ସେଇଟା ଆମେ ଚଳିପାରିବୁନୁ, ଜାଣିଲେ।
ହେଲେ କେମିତି ଆପଣ ଭବିଷ୍ୟତ?
ଆଉ ମୁଁ ବି କଟକରେ ମୋତେ ବି ଘନ ଘନ ସାର୍ ମୋତେ ଫୋନ୍ ଆସୁଛି, ଜାଣିଲ, ତମ କ'ଣ ଭାଇ, ତମେ ତ କାହାର କିଛି ପଇସା ତମ କ୍ଷତି କରିନ, କାହାର କିଛି ପଇସା ଖାଇନ, ତମେ କେମିତି ମନାନ୍ତର ହେଇଛ? ମୁଁ କହିଲି ଭାଇ ଆଉ କ'ଣ କରିବା, ମୋତେ ତ ଏଇଭଳିଆ କହିଛନ୍ତି, ଆଉ ମୁଁ ଆଉ କ'ଣ କରିବି? ଆଉ ମୁଁ ସେଥିରେ କିଛି କାହା କିଛି କହିପାରୁନି, ଚଳିବା ପାଇଁ ଅସୁବିଧା ହେଉଛି। ତଥାପି ମୁଁ ମା ମୋର ମେଡ଼ିକାଲ ନେଇକି ତାକୁ ସାଲାଇନ୍ ଚଲେଇଲି। ମା ଏଇ ମା ମାମୁଁ କଥାରେ ପଡ଼ିକିନା ଚିନ୍ତା ହେଇଗଲା, ମାମୁଁ କଥା ନେଇକିନା ମୁଁ ମାଆକୁ ନେଇକିନା ଟିକେ ମେଡ଼ିକାଲ ନେଇକିନା ସାଲାଇନ୍ ଚଲେଇଲି, ଜାଣିଲେ। ସରିଲା ପରେ ବି ତଥାପି ସେ କହିଲି, ମୁଁ କହିଲି ଏମିତି ଏମିତି ଘଟଣା ହେଇଛି, ମା ତମ ସକାଶେ ଚିନ୍ତା ହେଇକି ଏମିତି ଅସୁବିଧା ମେଡ଼ିକାଲରେ ପଡ଼ିଛି, ତଥାପି ସେଗୁଡ଼ା ଶୁଣିଲେ ନାହିଁ। 22 ତାଲିକା ଯେଉଁ ମେମ୍ବର ଅଛନ୍ତି ଯାହା ଡିସ୍କସନ୍ କରିବ ସେଇଆ ହେବ। ଆଉ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ, ଆମ 7ଟା ପରିବାର ଯେଉଁ ବାସି ଯାଉଛୁ, ଆମକୁ କେମିତି ଗୋଟେ ନ୍ୟାୟ ଉଦ୍ଧାର କରନ୍ତୁ।
ମୁଁ ଆଜ୍ଞା ମୋ ଝିଅ ବାହାଘର 22 ତାରିଖ, ଫେବୃଆରୀ 22, ମୋ ଝିଅ ବାହାଘର ରୀତି ରିବାଜ ଅନୁଯାୟୀ ଆମେ ଏସି ଜେନେରାଲ କାଷ୍ଟରେ ମୋ ଝିଅକୁ ବାହାଘର ରୀତି ରିବାଜ ଅନୁଯାୟୀ କରିଥିଲି। ମୋ ଝିଅ ବାହାଘରରେ ଯେତିକି ମୋର ଗାଁ ଭାଇ, ସାହି ଭାଇ ଯେତିକି ସହଯୋଗ କରିଥିଲେ, ସେମାନେ ସମସ୍ତଙ୍କୁ ମାନେ ବାସନ୍ଦ କରାହେଇଛି। ତମେ ଅଦର କାଷ୍ଟରେ ବାହାଘର କରିଛ, ତମକୁ ଆମେ ଚଳିବାକୁ ଦେବୁ ନାହିଁ। ଯଦି ଆମ କମିଟିରେ ଆପଣ ଚଳିବେ ତାହେଲେ ଲକ୍ଷ ଟଙ୍କା ଜୋରିମାନା ଦେବେ। ବାଛନ୍ଦ କରାହେଇଛି ଆମମାନେ ସମସ୍ତଙ୍କୁ। ଆଜ୍ଞା ମୁଁ ସେତିକି ସକ୍ଷମ ନୁହେଁ, ଦେଇପାରିବି ନାହିଁ। ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ 22 ତାଲୁକାର ଯେଉଁ ସେଥିରେ ଜଣେ ସରକାର ଚାକିରି କରିଛନ୍ତି ଆର୍ ଲୋକନାଥ ରାଓ, ସିଏ ଜଣେ ପୋଲିସ ପ୍ରଶାସକ, କିନ୍ତୁ ସେଠି କଙ୍ଗାରୁ କୋର୍ଟ ଭଳିଆ ଯେଉଁ ମନ ଖାଣ୍ଡି ଯେଉଁ ଭଳିଆ ଶାସନ ଚଲେଇଛନ୍ତି, ମାନେ ସିଏ କହୁଛନ୍ତି ଯେଉଁଦିନ ପର୍ଯ୍ୟନ୍ତ ଆମ କମିଟିରେ ସରେଣ୍ଡର ନ ହେଇକି ଲକ୍ଷେ ଟଙ୍କା ନଦେବେ, ଆମେ ତୁମକୁ ସେତେ ଦିନ ପର୍ଯ୍ୟନ୍ତ ବାସନ୍ଦ କରିବୁ। ଆଜ୍ଞା ମୁଁ ଯେତିକି ଆମର ସହଯୋଗର ବାହାଘର ମୁଁ ଯୋଗ ଦେଇପାରୁଛି। ମୋର ଆଜ୍ଞା ପ୍ରଶାସନ ପାଖରେ ଏତିକି ନିବେଦନ, ମୋ ଝିଅ ବାହାଘରରେ ମୋ ଗାଁ ଭାଇ ଯେତିକି ସହଯୋଗର ହାତ ବଢ଼େଇଛନ୍ତି, ସେମାନେ ସମସ୍ତଙ୍କୁ ଯେଉଁ ମନାନ୍ତର ହେଇଛି, ସେଟାକୁ ପ୍ରଶାସନ ପାଖରେ ମୋର ନିବେଦନ ଏତିକି, ସେମାନଙ୍କ ସମସ୍ତଙ୍କୁ ନ୍ୟାୟ ମିଳାଯାଉ, ଆଉ କେମିତି କୁପ୍ରଥା ଏଇଟା ଦୂର ହଉ। ଆଉ ମୋ ପାଖରେ ସେତିକି ସକ୍ଷମ ନୁହେଁ ମୁଁ ଲକ୍ଷେ ଟଙ୍କା ଦେଲା ଭଳିଆ। ପ୍ରଶାସନ ପାଖରେ ନିବେଦନ ଏତିକି ଯେ ଯେତେ ଶୀଘ୍ର ଏହାର କିଛି ସମାଧାନର ବାଟ ବାହାର କରନ୍ତୁ। ଯଦି ନ ବାହାର କରାଯାଏ, ଆମେ ଜିଲ୍ଲାପାଳ ଅଫିସ ଆଗରେ ଆମରଣ ଅନଶନ, ଆମେ 7 ଘର ଫ୍ୟାମିଲି ସାଇ ଭାଇ ସେଠି ଅନଶନରେ ବସିବୁ।
ଘଟଣା ବେଲେ ଆଜ୍ଞା ଆମକୁ ଆମର ଯେଉଁ ସମାଜ ବୋଲି ଗୋଟେ ଗଠନ କରାଯାଇଛି 22 ତାଲୁକା ଡକ୍ଟର ଆମ୍ବେଦକର ମୁଚୁକୁଳ ସମାଜ ବୋଲି, ମୁଁ ସେଥିରେ ଜଣେ ଜଏଣ୍ଟ ସେକ୍ରେଟାରୀ ଅଛି। ମୋର ଅଜାଣତରେ, କମିଟିଙ୍କର ଅଜାଣତରେ କୌଣସି ନୋଟିସ୍ ନାହିଁ, କୌଣସି ଚିଠିପତ୍ର ନାହିଁ, କୌଣସି ଆଲୋଚନା ନଥାଇ ସଭାପତି, ସେକ୍ରେଟାରୀ, କୋଷାଧ୍ୟକ୍ଷ ଆଉ ଆମର କମିଟିର ଜଣେ ସଦସ୍ୟ ଭାଇ, ଏ 4 ଜଣ କଙ୍ଗାରୁ କୋର୍ଟ କଲା ଭଳିଆ ଆମକୁ ନିଆଁ ପାଣି ବାଛନ୍ଦ ମହାସଭାରୁ ମନାନ୍ତର କରାଯାଇଛି। ମୋତେ ନୁହଁ, ଆମ ସାହିର 7-8 ଘର ପରିବାରକୁ। ସେମାନେ ଆମକୁ ପାଣି ପାଇଁ ବାରଣ କରୁଛନ୍ତି। ପାଣି ପାଇପ୍ ଆମର ଯେଉଁ ସରକାର ଯେଉଁ ପାଣି ଦେଇଛନ୍ତି, ସେ ପାଣି ପାଇପକୁ ଗଲେ ପାଣି ପିଇବା ପାଇଁ ମନା କରୁଛନ୍ତି। ଅସୁବିଧା ସୁବିଧାରେ ଲୁଣ କି ଦିଆସିଲି ସାହି ପଡ଼ିଶାକୁ ମାଗିଲେ ମଧ୍ୟ ଆମକୁ କୁକୁର ଘୋଡ଼ିଲା ଭଳିଆ ବାଡ଼େଇକିରି ତଡ଼ୁଛନ୍ତି ପିଲାମାନଙ୍କୁ। ଏହି ପ୍ରକାର ଆଜ୍ଞା ସମ୍ମୁଖୀନ ହେଉଛୁ। ପ୍ରକୃତରେ ଆମେ ଦୋଷ କ'ଣ କରୁଛୁ? ଆମେ ଦୋଷ ଅଜାଣତରେ ଆମକୁ କୌଣସି କଥା ନ କହି, କୌଣସି ମିଟିଂ ଆଲୋଚନା ନ କରିକି ଆମ ଗାଁକୁ କାହିଁକି ଆମ 7-8 ଘର ପରିବାରକୁ ମନାନ୍ତର କରାଯାଇଛି? ଏତିକି ମୁଁ ନିବେଦନ କରୁଛି ପ୍ରଶାସନକୁ, ଏହାର ସତ୍ୟ ଅସତ୍ୟ କଥା ଆଲୋଚନା କେମିତି ଏଇଟା କରାଯାଉ। ଆମକୁ ଟୋଟାଲେ ନ କହିକି ଆମକୁ ଡାଇରେକ୍ଟ ମନାନ୍ତର କରିଛନ୍ତି। ଆମେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲୁ, ଦିଗପଣ୍ଡି ଗାଁରେ ଏନେ ବାବୁଲାର ଝିଅର ଗୋଟେ ଭୋଜି ପଡ଼ିଥିଲା, ସିଏ ଆମକୁ ନିମନ୍ତ୍ରିତ କରିଥିଲା। ଆମେ ବୁଧବାର ଦିନ 14 ତାରିଖ ଦିନ ଭୋଜିକି ଯିବାବେଳେ ମଙ୍ଗଳବାର ଦିନ ରାତ୍ର ଆମକୁ ମନା କଲେ ଯେ ଆଜ୍ଞା ତୁମ ଗାଁକୁ ମନାନ୍ତର କରାହେଇଛି। ମୁଁ ସେଠି ପ୍ରତିବାଦ କରିଛି, ମୁଁ କମିଟିର ଜଣେ ସଦସ୍ୟ, କୌଣସି ଆମର ମିଟିଂ ହେଇନି, ଆଲୋଚନା ହେଇନି, ସଭାପତି ସେକ୍ରେଟାରୀ କେମିତି ମନାନ୍ତର କରିପାରିଲେ? ପ୍ରତିକାର ଜାଣିନୁ, ତାହେଲେ ଆମେ ମନାନ୍ତର କେମିତି ହେବୁ? ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଆଜ୍ଞା ଯେଉଁ ବାଛନ୍ଦ କରିଛନ୍ତି, ନିଆଁ ପାଣି ଯେଉଁ ମନା କରିଛନ୍ତି, ଏ ବିଷୟରେ ଆମେ ଅଦାଲତକୁ ଦ୍ୱାରସ୍ଥ ହେବା ପାଇଁ ମଧ୍ୟ ବାଧ୍ୟତା। ଉପଯୁକ୍ତ ନ୍ୟାୟ ଦିଆଯାଉ।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।